ଶାସନ ଚଳିବ ନାହିଁ, ଏକଛତ୍ରବାଦୀ ଶାସନ ଚଳିବ ନାହିଁ।
ସଂରକ୍ଷଣ ବିରୁଦ୍ଧରେ ହୋଇଥିବା ରାୟକୁ ଜୋରଦାର ବିରୋଧ।
ଇନକିଲାବ ଜିନ୍ଦାବାଦ।
ଏହାକୁ ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହାର ଅଭୁତପୂର୍ବ ସମର୍ଥନ ଦେଖିବାକୁ ମିଳିଛି। ଧର୍ମଗଡ଼ ସହରର ସମସ୍ତ ଛକରେ ପିକେଟିଂ କରି ଯାନବାହନ ଚଳାଚଳ ବନ୍ଦ କରାଯାଇଛି। ସମସ୍ତ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ, ବ୍ୟବସାୟୀ ଅନୁଷ୍ଠାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଜରୁରୀକାଳୀନ ସେବାକୁ ବାଦ ଦେଇ ସମସ୍ତ ସେବା ବନ୍ଦ କରିଛନ୍ତି ଆନ୍ଦୋଳନକାରୀ। ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାନୁଷ୍ଠାନ ସହ ଚାରିଚକିଆ ଯାନବାହନ ଚଳାଚଳ ବନ୍ଦ ରହିଛି। ସମ୍ବିଧାନରେ ଏସ୍ଟି ଏସ୍ସିମାନଙ୍କ ପାଇଁ ଥିବା ଅଧିକାର ବିରୋଧରେ ସୁପ୍ରିମକୋର୍ଟ 7 ଜଣିଆ ଖଣ୍ଡପୀଠ ଦେଇଥିବା ରାୟ ଅତ୍ୟନ୍ତ ନିନ୍ଦନୀୟ ହୋଇଥିବା ବେଳେ ଏହାକୁ ନେଇ ଜୋରଦାର ବିରୋଧ ଦେଖିବାକୁ ମିଳୁଛି। ତେବେ ଆଗାମୀ ଦିନରେ ଏହି ପ୍ରତିବାଦ କ'ଣ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଭାରତ ସମ୍ବିଧାନ ଜିନ୍ଦାବାଦ, ଭାରତ ସମ୍ବିଧାନ ଜିନ୍ଦାବାଦ। ବି.ଆର୍. ଆମ୍ବେଦକର ଅମର ରହେ, ବି.ଆର୍. ଆମ୍ବେଦକର ଅମର ରହେ।
Bureau report, Sunstar TV.